ମାର୍ଚ୍ଚ 3, ମାର୍ଚ୍ଚ 3ରେ ବର୍ତ୍ତମାନ ଆଜି ଆମ ଗଡ଼ିକେଶ୍ୱରଙ୍କ 7 ତାରିଖ, 7 ମାର୍ଚ୍ଚ 3।
ଆଜି 7 ତାରିଖ, 7 ତାରିଖ।
ଏଇ ବର୍ତ୍ତମାନ ଆଜି ମହିରାବଣ ନାଟ, ଏଇ ରାତିରେ ରାତ୍ର 9 ଘଟିକା ସମୟରେ ମହିରାବଣ ବଧ ନାଟକ ବି ରଖିଛି। ଆଉ ବାବାଙ୍କ ପାଖରେ ବି ସବୁ ପ୍ରକାର ବ୍ୟବସ୍ଥା ଅଛି। ଗୋଟେ ଯାତ୍ରା ହିଁ ଚାଲିଛି, ଜଳଯାତ୍ରା। ଇଏ ବର୍ତ୍ତମାନ ସବୁ କିଛି ଅଛି। ମୁଁ ବି ଲେଟ୍ରେ ଟିକେ ପହଞ୍ଚିଛି। ଆଉ ବାବାଙ୍କର ଅଗଣିତ ଦର୍ଶକ ବନ୍ଧୁମାନେ ପହଞ୍ଚି ଗଲେଣି। ବର୍ତ୍ତମାନ ଯାଉଛି ବାବାଙ୍କ ବଳି ପ୍ରଣାମ କରି ମୋର ସାଜ ସଜା କରିବି। ଏତିକି କହି ମୋର ବକ୍ତବ୍ୟ ଆଗକୁ ଗଲେ କିଛି ଏ ଚ୍ୟାନେଲ୍ ମାଧ୍ୟମରେ ବର୍ତ୍ତମାନ ଅଛି।
ଆଗକୁ ଦେଖନ୍ତୁ।
ଏଇ ଆମର ମାହୋଲଟା ଏକ ଦେଖିବେ, ଠାକୁରଙ୍କର ଆନନ୍ଦ ଉତ୍ସବ ଯେଉଁ ଭଣ୍ଡାରରୁ, ଜଳ ଭଣ୍ଡାରରୁ ବର୍ତ୍ତମାନ ଦର୍ଶକ ବନ୍ଧୁମାନେ ବା ଭକ୍ତଜନମାନେ ନେଇକି ଯିବେ। ଭକ୍ତଜନମାନେ ବାବାଙ୍କର ଯେଉଁ ନେଇକି ଯିବେ ବର୍ତ୍ତମାନ ଜଳ, ସେ ବ୍ୟବସ୍ଥା କିଛି ଜାଣିପାରିବେ।
ଗାମୁଛା ଦେ, ଗାମୁଛା। ଓ।
ହଁ, ଯାଉଥିଲେ ରଖିଲେ।
ସମସ୍ତେ ଆଣିବେ ତ ଆମେ ଖାଇବା କୁଟିଆ।
ହର ହର ମହାଦେବ, ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ।
ଭୁଲ ଟାଇମ୍ ଟିକେ କରିଥାନ୍ତୁ।
ଘରକୁ ଯାଆନ୍ତୁ, ଦୀପଟେ ଜାଳା ହନ୍ତା ଆମର ସକାଳୁ ଗଲେ କେମିତି ହୁଅନ୍ତା?
ଚାଲ।
ଟିକେ ଯିବନି ସାଙ୍ଗେ? ତମେ ନାଚ ହବ, ତମେ ନାଚ।
ମହିରା
ତମେ କୋଉଥିରେ ଯିବ? ବୋଲରରେ? ତମେ ବୋଲରରେ ଯିବ ନା ସ୍କୁଟିରେ?
ହଁ।
ତମେ ବୋଲରରେ ଯିବ ନା ସ୍କୁଟିରେ? ତମେ ବୋଲରରେ ଯିବ ନା ସ୍କୁଟିରେ?
ସ୍କୁଟିରେ।
ଭାଇ, କଣ୍ଟା ବୁଡିଗଲା ରେ, କୋଉ ବୁଢା ଆଙ୍ଗୁଠିରେ ଗୋଟେ ପଶିଗଲା ପିଚକିନି।
ଆମେ ହୁଳହୁଳି ଟିକେ ଦଉନାହାନ୍ତି, କିଛି ନାହିଁ।
ପୁଅ ପିଲାରା କଣ ପଛରେ ରହିଲେ ନା କଣ? ଏମାନେ ଯାଇ ସାରିଲେ ପରେ। ହେ ହେ।
ଆରେ ଡାକୁନ।
ଦେଖିକି ନମସ୍କାର। ଆଉ ଗୋଟେ ଭିଡ଼ିଓ ପଛୁଆ ପଛରେ। ହ୍ୟାଲୋ, ନମସ୍କାର।
ହାଇ, ହ୍ୟାଲୋ, ନମସ୍କାର। ଆଜି ନାଚ ଦେଖିବାକୁ ଆସିବ।
ଜୟ ବାବା ଗଡିକେଶ୍ୱର କି।
ହାଇ କରିଦିଅ।
ସାଙ୍ଗେ ଏଇନେ ଗଡିକେଶ୍ୱର ଟିକେ ଯିବ, ଏଇନେ ଗଡିକେଶ୍ୱର ଟିକେ ଯିବନି?